ଯଶୀପୁର ଗୋଷ୍ଠୀ ଶିକ୍ଷାଧିକାରୀ ନିଲମ୍ବିତ। ଶିକ୍ଷାଧିକାରୀ ମଙ୍ଗଳ ଚନ୍ଦ୍ର ସିଂଙ୍କୁ ନିଲମ୍ବନ କଲେ ଶିକ୍ଷା ସଚିବ। ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଅଭିଯୋଗ ଥିଲା। ନିଜେ ଶିକ୍ଷା ସଚିବ ଯଶୀପୁର ଗସ୍ତ କରି ତଦନ୍ତ କରି ଫେରିଥିଲେ। ବେଆଇନ ଭାବରେ ଶିକ୍ଷକମାନଙ୍କ ବଦଳି କରୁଥିବା ଅଭିଯୋଗ ଥିଲା ଯଶୀପୁର ବିଇଓଙ୍କ ନାଁରେ। ଏମିତିକି ଗୋଟିଏ ମାସ ମଧ୍ୟରେ 6 ଥର ବଦଳି କରିଥିବା ଅଭିଯୋଗ ଥିଲା। ବିନା ଅନୁମତିରେ ଶିକ୍ଷକମାନଙ୍କ ବଦଳି କରୁଥିଲେ ବିଇଓ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ।
କାରଣ ହଉଛି ସେ ମାନେ ମନ ଇଚ୍ଛା ବଦଳି ପ୍ରବଳ କରିଦେଇଛି। ୱିଦାଉଟ୍ ଆପ୍ରୁଭାଲରେ ବହୁତ ଗୁଡା ଡେପୁଟେସନ କରିଦେଇଛି। ସେ ଜଙ୍ଗଲରୁ ଘିନି ଆସିକି ଦେଇଦେଇଛି, ପୁରା ଟାଉନରେ ଦେଇଛି, ରୁରାଲରୁ ଆଣିକି ଟାଉନରେ ଦେଇଛି ଏବଂ ଗୋଟେ ମାଷ୍ଟରକୁ 6 ଥର ବଦଳି କରିଛି। ବିଭିନ୍ନ ଇରେଗୁଲାରିଟି ତାର ବହୁତ ଅଛି, ଆଉ ଯେତେ କହିଲେ ବି ସେ କିଛି କଥା ଶୁଣେ ନାହିଁ।
ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସରୋଜ, ଶିକ୍ଷା ସଚିବ ଶିକ୍ଷାଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ପୂର୍ବରୁ ଅନେକ ଅଭିଯୋଗ, ବିଭିନ୍ନ ଅଭିଯୋଗ ରହିଥିଲା ଶିକ୍ଷାଧିକାରୀଙ୍କ ନାଁରେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରୋଜ।
ହଁ, ଯଦି ଆମେ କହିବା ଯେ ଯଶପୁର ଯିଏ ଥିଲେ ମଙ୍ଗଳ ଚନ୍ଦ୍ର ସିଂ, ଯିଏ ଆମର ବିଓ ଥିଲେ, ତାଙ୍କ ନାଁରେ ଲମ୍ବା ଅଭିଯୋଗର ଲିଷ୍ଟ ଥିଲା। ଉପରସ୍ଥ ଅଧିକାରୀଙ୍କ କଥା ଶୁଣୁନଥିଲେ, ସ୍ଥାନୀୟ ଲୋକଙ୍କ କଥା ଶୁଣୁଥିବାର ଅଭିଯୋଗ ଆସିଥିଲା। ଏହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ ଏବଂ ନିଜେ ଖୋଦ୍ ଶିକ୍ଷା ସଚିବ ଯଶପୁର ଗସ୍ତ କରିଥିଲେ, ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ କିଛି ତ୍ରୁଟି ରହିଛି ବା କିଛି ଯୋଉ ଅଭିଯୋଗ କରିଛନ୍ତି ସତ୍ୟାସତ୍ୟ ରହିଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଆମେ ଡିଓଙ୍କ ସହିତ ମଧ୍ୟ, ଯିଏ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ମାସକ ମଧ୍ୟରେ 6 ଥର ଟ୍ରାନ୍ସଫର ହେଇଛି ଶିକ୍ଷକମାନଙ୍କୁ। ବିଭିନ୍ନ ଯୋଉ ସରକାରଙ୍କ ଯୋଉ ନିୟମ ରହିଛି ତାକୁ ଉଲ୍ଲଂଘନ କରାହେଇଛି। ବାରମ୍ବାର ଉପସ୍ଥ ଅଧିକାରୀ ତାଗିଦ କରିଥିଲେ, ତାଙ୍କ କଥା ବି ଶୁଣୁନଥିଲେ। ଶେଷରେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ସରୋଜ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।